ଆସ ଦେଖମା ବର୍ତ୍ତମାନ ଇହାଦେ ଆମର ଅଙ୍କୁରାରୋପଣ ଲାଗି ଯେନ୍ଟାକି ଚିତ୍ର ମାନେ କାଟୁଛନ୍। ଚିତ୍ର କାଟି ସାରିଲେ ତାପରେ ଏଟା ପୂଜା ପାଠ ଚାଲବା। ତାପରେ ପଲେଇମା ଅନ୍ନଛତ୍ର କଲା ଜାଗା ନିକେ। ଦେଖ କେନ୍ତା ସଫେଇ କାମ ମାନେ ଚାଲିଛେ। ରାତି ଏଟା ଟ୍ରାକ୍ଟର କାମ ଚାଲିଛେ। ସବର ସୁବିଧା ଲାଗି କବାଟ କାମ ଚାଲିଛେ। କିଏ ନାଇଁ, ଦେଖ କୋଉଠି ଖାଲି ଆମର ସାଙ୍ଗେ ଅଛି। ଚାଲୁନ୍ ଟିକେ ବୁଲି ଆମା ପୂଜା ମଣ୍ଡପ ଆଡ଼ୁ। ଦେଖୁନ୍ କେନ୍ତା ପୂଜାରୀ ମସ୍ତ ଗୀତ ଗାଉଛେ, ଶୁଣବାର୍ ଲାଗି ବି ବହୁତ ଭଲ ଲାଗୁଛେ। ପୂଜା ମଣ୍ଡପ ତାପରେ ଯିମା। ଦେଖୁନ୍ ଆମର କଳସ ଯାତ୍ରା ଲାଗି କାଣା କାଣା ସୁବିଧା କରିଛନ୍। ଫଳମୂଳ କଟାକଟି ଚାଲିଛେ, କେତେ ଲୋକ ଲାଗିଛନ୍ ଦେଖୁନ୍, ବହୁତ ଲୋକ ଲାଗିଛନ୍, ସବର ସହଯୋଗ ବି ଅଛେ। କଳସ ଯାତ୍ରା ସରିଲେ ଅନ୍ନପ୍ରସାଦ ଦିଆଯିବା। ତାପରେ ପଲେଇ ଯିବା ଫେର୍ ତାପରେ କଳସ ଯାତ୍ରା ଟିକେ ଚାଲୁନ୍। ବିରମାଲ ଭଗବତୀ ଅଛନ୍, ବହୁତ ଲୋକ ଭିଡ଼ ଅଛନ୍। ଦେଖମା। ଜୁହାର ଦିଆହଉଛି। ଚାଲୁନ୍ ଯିମା। ଆସ ଆମର ଚୌକିଦାର ମେଳା ଦେଖମା। ଚୌକିଦାର ଯାତ୍ରାରେ ବହୁତ ଭଲ ଲାଗ୍ସି। ଦେଖମା। ପଲେଇ ଯିମା ତାପରେ ଅନ୍ନଛତ୍ର ଟିକେ।
यावत् कर्म समाप्ति सा तावत् त्वं सुस्थिरो भव। ॐ दीपज्योति परं ब्रह्म दीपज्योति जनार्दन दीपो हरतु मे पापं पूजा दीपो नमस्तुते। ଚାଉଳ ଟିକେ ଟିକେ ପକେଇ ଦିଅ ଦୀପ। ॐ ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନଃ ଦ୍ୱାଦଶୈତାନି ନାମାନି यः ପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ।
ଆମର ପ୍ରବଚନ ଭିଡ଼ିଓ ବି ଗୋଟେ ରହିଗଲା, ନାଇଁ କରିପାରିଲିନ କାମର ଲାଗି। ବାକିଟା ଦେଖମା। ତାପରେ ଇହାଦେ ଦେଖମା ଆସ କୀର୍ତ୍ତନ। ତାପରେ ଆମର ଅନ୍ନଛତ୍ରର ରେକର୍ଡ଼ ହେଲା ଭିଡ଼ିଓ ଟିକେ। ତାକେ।